ଆମର ପ୍ରିୟ ଶିକ୍ଷକ ମାନସ ସାରଙ୍କ ପରଲୋକ ଗମନ ବିଷୟରେ ଜାଣି ଗୋପାଳପୁରର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦୁଃଖ ପ୍ରକାଶ କରିବା ସହିତ ମର୍ମାହତ ହୋଇଥିଲେ। ତାଙ୍କର ଶିକ୍ଷା ଏବଂ ମାର୍ଗଦର୍ଶନ ଏବଂ ଆଦର୍ଶ ସର୍ବଦା ମୋର ସ୍ମୃତିରେ ଜୀବନ୍ତ ହୋଇ ରହିବ ବୋଲି ପିଲାମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଥିଲେ। ଈଶ୍ୱର ତାଙ୍କ ପରିବାରକୁ ଏହି ଦୁଃଖ ସମୟରେ ଧୈର୍ଯ୍ୟ ଦିଅନ୍ତୁ ବୋଲି ମଧ୍ୟ ସମସ୍ତେ ଅଭିହିତ କରିଥିଲେ। ଗୋପାଳପୁର ଶିକ୍ଷକ ସଂଘ ଏବଂ ରଣପୁର ଶିକ୍ଷକ ସଂଘ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଜଣେ ଅତି ସୁନ୍ଦର ସରଳ ମଣିଷ ହିସାବରେ ସିଏ ଗୋପାଳପୁରରେ ପରିଚିତ ତଥା ବ୍ଲକରେ ମଧ୍ୟ ପରିଚିତ। ତାଙ୍କର କାର୍ଯ୍ୟକାରିତା ଏତେ ସୁନ୍ଦର ଏବଂ ଶୈଳୀ ଥିଲା, ଯାହାଫଳରେ କି ଜନସାଧାରଣ ତାଙ୍କୁ ସ୍ୱର୍ଗରଥରେ ପରିଭ୍ରମଣ କରେଇଥିଲେ। ଗୋପାଳପୁର ବାସିନ୍ଦା ଯେତିକି ସବୁ ଜନସାଧାରଣ ଥିଲେ, ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କର ଅମର ଆତ୍ମାର ସଦ୍ମଙ୍ଗଳ କାମନା ମଧ୍ୟ କରିଥିଲେ। ଓଡ଼ିଶା ନିଉଜ୍ ତରଫରୁ ମଧ୍ୟ ଦୁଃଖ ପ୍ରକାଶ କରାଯାଇଥିଲା।